ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। ଗୋଟିଏ ଦିନରେ 156 ପଜେଟିଭ ପରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2104କୁ ପହଞ୍ଚିଲା। ଗୋଟିଏ ଦିନରେ 156 ପଜେଟିଭ ପରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2104ରେ ପହଞ୍ଚିଛି। 850 ଜଣ ସକ୍ରିୟ ଥିବାବେଳେ ସୁସ୍ଥ ସଂଖ୍ୟା 1245ରେ ରହିଛି। ରାଜ୍ୟରେ କୋଭିଡ-19ରେ ମୋଟ 7 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ପ୍ରତ୍ୟେକ ଦିନ ପଜିଟିଭଙ୍କ ସଂଖ୍ୟା ବଢ଼ୁଥିବା ଜଣାପଡ଼ିଛି। ତେବେ ଆଜି 156 ଜଣ ଏହି ଭାଇରସରେ ଆକ୍ରାନ୍ତ ହେବା ଘଟଣା ସମ୍ପ୍ରତି ରାଜ୍ୟରେ କୋଭିଡ-19 ଚିନ୍ତାର କାରଣ ହୋଇଛି। 156 ଗୋଟି ପଜିଟିଭ ମଧ୍ୟରୁ 153 ଜଣ ସରକାରୀ ସଙ୍ଗରୋଧରେ ଥିଲାବେଳେ 3 ଜଣ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ରାଜ୍ୟର 19 ଗୋଟି ଜିଲ୍ଲାରେ ଏହି ପଜିଟିଭ ବାହାରିଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବାଧିକ 50 ଗୋଟି ପଜିଟିଭ ବାହାରିଥିବା ବେଳେ ଏହାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 139ରେ ପହଞ୍ଚିଛି। କଟକ ଜିଲ୍ଲାରେ ଆଜି 20 ଗୋଟି ପଜିଟିଭ ବାହାରିଥିବା ବେଳେ ଏହାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 120ରେ ପହଞ୍ଚିଛି। ସେମିତି ଯାଜପୁରରେ 11 ଗୋଟି ପଜିଟିଭ ବାହାରିବା ପରେ ଏହାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 280ରେ ପହଞ୍ଚିଛି। ଖୋର୍ଦ୍ଧାରେ 3 ପଜିଟିଭ ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 141ରେ ରହିଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଭଦ୍ରକରେ 7 ଗୋଟି ପଜିଟିଭ ବାହାରିବା ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 120ରେ ଅଛି। ଜଗତସିଂହପୁର ଜିଲ୍ଲାରେ 14 ଗୋଟି ପଜିଟିଭ ପରେ ଏହାର ମୋଟ ସଂଖ୍ୟା 82ରେ ପହଞ୍ଚିଛି। ନୂଆପଡ଼ା ଜିଲ୍ଲାରେ 3 ଗୋଟି ପଜିଟିଭ ବାହାରିବା ପରେ ଏହାର ଆକ୍ରାନ୍ତ ସଂଖ୍ୟା 36ରେ ପହଞ୍ଚିଛି। ସେମିତି ସୋନପୁରରେ 3 ବାହାରିବା ପରେ ଏହାର ମୋଟ ସଂଖ୍ୟା 8ରେ ରହିଛି। ସମ୍ବଲପୁରରେ 2 ପଜିଟିଭ ବାହାରିବା ବେଳେ କେନ୍ଦୁଝର, ମାଲକାନଗିରି, ବୌଦ୍ଧରେ ଜଣେ ଲେଖାଏଁ ପଜିଟିଭ ବାହାରିଛି। ଗଞ୍ଜାମ ଜିଲ୍ଲାରେ ଆଜି 17 ଗୋଟି ପଜିଟିଭ ବାହାରିବା ପରେ ଏହାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 431କୁ ଛୁଇଁଛି। ବରଗଡ଼ରେ 3 ପଜିଟିଭ, କନ୍ଧମାଳରେ 9 ପଜିଟିଭ ବାହାରିଛି। ବଲାଙ୍ଗୀରରେ 2 ପଜିଟିଭ ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 82କୁ ବୃଦ୍ଧି ପାଇଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ସେମିତି ନୟାଗଡ଼ ଜିଲ୍ଲାରେ 3 ପଜିଟିଭ ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 68ରେ ରହିଛି। ମୟୂରଭଞ୍ଜ ଜିଲ୍ଲା ଓ ସୁନ୍ଦରଗଡ଼ରେ 3ଟି ଲେଖାଏଁ ପଜିଟିଭ ପରେ ମୟୂରଭଞ୍ଜର ମୋଟ ଆକ୍ରାନ୍ତ ସଂଖ୍ୟା 26ରେ ପହଞ୍ଚିଛି। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍ ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆମେ ଆପଣଙ୍କୁ ରାଜ୍ୟର ବିଭିନ୍ନ ଅଞ୍ଚଳ ଚିତ୍ର ଦେଖାଉଛୁ। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ।